ଚୁଟି ଫୁଟି ଲାଗିନଥାଏ କି? ଚୁଟି ଲାଗିନଥାଏ। ଭଲ ପିସ୍ ପୁରା ହେଇଛି। ଛୁଆ ଖାଇବା ପାଇଁ ବଢ଼ିଆ ପିସ୍। ଲୁଣ ହଳଦୀ ପଡ଼ିଗଲା। ଆକୁ ବର୍ତ୍ତମାନ କିଛି ସମୟ ଆମେ ରଖିଦେବା ନା କି?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ଅଛି ବୁଧବାର, ତ ବୁଧବାର ସ୍ପେଶାଲ୍ ନହେଲେ ହେବନି। ଆଉ ଶ୍ରାବଣ ମାସ ବି ହେଇଥିଲା, ଆଉ ତାପରେ ହେଇଥିଲା ଭାଦ୍ରବ ମାସ, ବୁଧେଇ ଓଷା, ଖୁଦୁରୁକୁଣୀ ଓଷା ଏସବୁ ଥିଲା। ତେବେ ଆଇଁଷ ଫାଇଁଷ କିଛି ହେଇପାରିନଥିଲା। ତ ସେଥିପାଇଁ ଆଜି ଯେହେତୁ ବୁଧବାର, ସେଥିପାଇଁ ସ୍ପେଶାଲ୍ ଆଜି କ'ଣ ହେଉଛି ଆପଣ ଚାଲନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି କ'ଣ ସବୁ ଆଇଟମ୍ ହେଉଛି ଛୁଆମାନଙ୍କ ପାଇଁ ଆପଣ ଜାଣିପାରିବେ।
ଏପଟେ ପକାଇ ଦେଇଥିଲି ମଟନରେ ହେଉଛି ଲୁଣ, ହଳଦୀ, ତାପରେ ପକାଇଥିଲି ସୋରିଷ ତେଲ। ପକାଇକି ତାକୁ ପାଖାପାଖି 10-15 ମିନିଟ୍ ଖଣ୍ଡେ ରଖିଦେଇଥିଲି। ଏପଟେ ମୁଁ କରେଇ ନେଇଯାଇଥିଲି, କରେଇରେ ଆଳୁ ଭାଜି ଦେଇଥିଲି। ମଟନରେ ଟିକେ ନାକୁ ଆଳୁ ନ ପକାଇଲେ ଆମ ଓଡ଼ିଆ ଲୋକ ଜମା ବି ହେବନି। ଏପଟେ ଘଣା ସୋରିଷ ତେଲ ଆଦି ବାବା ନେଇ ଆସିଥିଲେ, ତ ସେଥିପାଇଁ ଯାଇଥିଲୁ। ସେ ଘଣା ସୋରିଷ ତେଲରେ ଟିକେ ରୋଷେଇ କଲେ ତା'ର ଟେଷ୍ଟଟା ଭଲ ଲାଗେ। ଆଉ ତାପରେ ବି କହୁଛନ୍ତି ଯେ କିନ୍ତୁ ବେଶୀ ସେ ତେଲ ୟୁଜ୍ କଲେ ପେଟ କାଳେ ପୋଡ଼େ ବୋଲି। ତ ତେଣୁକରି ତେଲ, କାରଣ ଏଥିରେ ଭେଜାଲ କିଛି ନାହିଁ ନା, ତ ତେଣୁକରି ଏଇଟା ବେଶୀ ୟୁଜ୍ କଲା ମାନେ ପେଟ ପୋଡ଼ିବ। ତ କିନ୍ତୁ ଆଇଁଷରେ ଘଣା ସୋରିଷ ତେଲ ପକାଇଲେ ତ ବହୁତ, ଆଉ ଖାସ୍ କରି ମଟନ ତ ଆହୁରି ବଢ଼ିଆ ଫ୍ଲେଭର୍ ବାହାରେ। ତାପରେ ଗୋଟା ଗରମ ମସଲା ପକାଇ ଦେଇଥିଲି, ହାଲକା ଚିନି ପକାଇକି ତାକୁ ଟିକେ କଲର୍ ବାହାର କରିବା ପାଇଁ ଟିକେ ଦେଇ ଦେଇଥିଲି। ତାପରେ ଏପଟେ ପକାଇ ଦେଇଥିଲି ମୁଁ ପିଆଜ। ଆଉ ତ ଆଜିକାଲି କିନ୍ତୁ ମାନେ ବହୁତ ମାନେ ଅଏଲ୍ରେ ବହୁତ ଭେଜାଲ ରହୁଛି, ଯେଉଁଥିପାଇଁ ଆଜିକାଲି ଦେହ ଖରାପ ରହୁଛି। ତ ଘଣା ସୋରିଷ ତେଲଟା ଟିକେ ଭଲ, ତ ସେଥିପାଇଁ ଆଣିଦେଇଥିଲି। ତାପରେ ଏପଟେ ସବୁ ଗରମ ମସଲା ପକାଇ, ପିଆଜ ପକାଇ ତାକୁ ଟିକେ ଭଲସେ ଭାଜିଥିଲି। ଏପଟେ ଅଦା ରସୁଣ ପେଷ୍ଟ ପୁରା ମୁଁ ଅଲରେଡ଼ି ବନେଇକି ରଖିଥିଲି, ତ ଏପଟେ ଦେଇଦେଲି ଅଦା ରସୁଣ ପେଷ୍ଟ। ତ ଭଲସେ ପକାଇକି ତାକୁ ଏପଟ ସେପଟ କରିକି ତାକୁ ପୁରା ମାନେ କଷେଇ ନେଲି। ଆଉ ଫ୍ରେଣ୍ଡସ୍, ଏମିତିଆ ତ ଛୁଆମାନଙ୍କର କିନ୍ତୁ ସ୍କୁଲ ଯିବା ପୂର୍ବରୁ ବାବାଙ୍କୁ ତାଙ୍କର କହିକି ଯାଇଥିଲି ଯେ ବାବା, ଆଜି କିଛି ଚିକେନ୍ ନେଇ ଆସିବ କି ମଟନ୍ ନେଇ ଆସିବ। ଆଉ ତାଙ୍କ ବାବା ବି ସେମିତି ଯାଇକି ମଟନ୍ ନେଇ ଆସିଥିଲେ। ଆଉ ଏପଟେ ଗରମ ମସଲା ସବୁତକ ପକେଇଲି, ମାନେ ଗୁଣ୍ଡ ମସଲା, ଗରମ ମସଲା, ତାପରେ ମଟନ୍ ମସଲା, ଧନିଆ ପାଉଡ଼ର ଆଉ ହଳଦୀ, ଲଙ୍କା ପାଉଡ଼ର ସବୁ ପକେଇକି ତାକୁ ମଟନ୍ ପକେଇକି ତାପରେ ଏପଟ ସେପଟ ମୁଁ କରିନେଇଥିଲି। ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗିବ, କିନ୍ତୁ ଟିକେ କଡ଼େଇରେ କଲେ ଲେଟ୍ ହେବ, କିନ୍ତୁ ହେଲେ ଟିକେ ଭଲ ବାସ୍ନା ହୁଏ। ଆଉ ପ୍ରେସର୍ ସିଟି ଦେଇଦେଲେ ମାନେ ଯାହା ହେଲେ ବି ଟିକେ ସିଝୁଆ ସିଝୁଆ ଟାଇପ୍ର ଲାଗେ। ଆଉ ସେଥିପାଇଁ ଟିକେ କରେଇରେ ବସି ବସିକା କଲେ ତା'ର ଟିକେ ଅଲଗା ଟାଇପ୍ର, ଟିକେ ଟାଇମ୍ ଲାଗିବ, କିନ୍ତୁ ହେଲେ ତା'ର ଭଲ ଫ୍ଲେଭର୍ ରହିବ। ତ ଏମିତିଆ ଫ୍ରେଣ୍ଡସ୍, ଏପଟ ସେପଟ କରିକି ତାକୁ ପୁରା ଭଲସେ ଇଏ କରିଦେଲି। ତାପରେ ଏପଟେ ମୁଁ ଘୋଡ଼େଇ ଦେଲି ଭଲସେ। ତ ଏପଟ ସେପଟ କରିକି ତାକୁ ତାପରେ ଭଲସେ ଆମେ କହିଲେ ମସଲା ଗୁଡ଼ା ଚାରିପଟେ ବି ଲାଗି ବି ଯାଉଛି। ତାପରେ ଏପଟେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଆଣିକି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତାକୁ କିଛି ସମୟ କଷିବାକୁ ଦେଲି। ତ ଏପଟେ ଆଳୁ ଫାଳୁ ମୁଁ ଭାଜି କଲି ଏଠି ରଖିଦେଇଛି। ତାପରେ ଏପଟେ କଷେଇ ବି ଦେଲି। ତ କଷେଇ ସାରିଲା ପରେ ତାପରେ ଏପଟେ ଦେଇଦେଲି ମୁଁ ପାଣି। ପାଣି ଦେଇକି ବହୁତ ସମୟ ଫୁଟିବାକୁ ଦେଲି, କାରଣ ଯେହେତୁ ଏଥିରେ ଆଳୁ ବି ପଡ଼ିଛି ଆଉ ମଟନ୍ ବି ପଡ଼ିଛି, ଟିକେ ପାଣିଟା ଯାହା ହେଲେ ବି ସେ ମାନେ ଟାଣିବ। ତ ସେଥିପାଇଁ ତାକୁ କିଛି ସମୟ ଫୁଟିବାକୁ, ସିଝିବାକୁ ପୁଣି ଦେଲି। ଏପଟେ ପିଲାମାନେ ସ୍କୁଲ ଆସି ଫେସ୍ ଫାସ୍ ଗାଧେଇ ପାଧେଇ ଭାରି ଏକ୍ସାଇଟେଡ଼ରେ ପୁରା। ଆଦି ଦେଖନ୍ତୁ କେମିତି ବସିଛି। ଆଉ ମଟନ୍ଟା କଲର୍ କେମିତି ହେଇଛି ଫ୍ରେଣ୍ଡସ୍, ଦେଖିଲେ ଆପଣ ନିଶ୍ଚୟ କହିବେ ଯେ କେମିତି ହେଇଛି, କମେଣ୍ଟରେ ଜଣେଇବେ। ଏପଟେ ଆଦି ଆଉ ମାନେ ଆଉ ଭାରି ବ୍ୟସ୍ତ, ଜଲ୍ଦି ଜଲ୍ଦି ଦିଅ ମୋତେ, ସେ ଖାଲି କହୁଛି। ତ ଏପଟେ ଖାଇଲୁ, ଖାଇକି କହୁଛି ବହୁତ ଟେଷ୍ଟି ହେଇଛି ମାମା। ତ ତାର ତ ମଟନ୍ଟା ବହୁତ ଫେଭରାଇଟ୍। ଆଉ ତାର ଖାଲି ମଟନ୍ ନୁହଁ, ସବୁ ମାନେ ନନଭେଜ୍ ଆଇଟମ୍ ଗୁଡ଼ା ତାକୁ ବହୁତ ମାନେ ପସନ୍ଦ।
ତ ତାପରେ ଆମେ ଏମିତି ବସିକି ଏଠି ଲଞ୍ଚ କଲୁ। ତ ଆମେ ତ ଓଡ଼ିଆ ଲୋକ। ପୁଣି ଫ୍ରେଣ୍ଡସ୍, କିଛିଟା ବି ଛୁଆମାନଙ୍କ ପାଇଁ ରାତି ପାଇଁ ବି ରଖି ବି ଦେଇଛି।
ପିସ୍ ଗୁଡ଼ା ବି ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ବା ଲାଇକ୍ କଲେ ମୋତେ ମୋଟିଭେଟ୍ ଲାଗେ ଯେ ହଁ, ଆଉ କିଛି ଭିଡ଼ିଓ ବନେଇବି ବୋଲି। ଆଉ ମୁଁ ବି ଖାଇଲି, ତ ଟେଷ୍ଟ ବହୁତ ଭଲ ଥିଲା। ବାବୁ ବି ଖାଇକି କହିଲେ ବହୁତ ଭଲ ହେଇଛି। Thank.